କେରଳରେ ଭୟଙ୍କର ଦୃଶ୍ୟ। ମାଡ଼ି ଆସିଲା ମାଟି, ଦୂର ଦୂର ଯାଏ ଘୋଷାଡ଼ି ନେଇଗଲା ଟ୍ୟାଙ୍କର। ଏ ଦୃଶ୍ୟ ଦେଖିବା ଯେତିକି ଭୟଙ୍କର, ତାକୁ ଦେଖାଇବା ବି ସେତିକି ହୃଦୟ ବିଦାରକ। ପ୍ରକୃତିର କରାଳ ରୂପ କ'ଣ କରିପାରେ, ଇଏ ତାର ଏକ ନମୁନା। କେରଳ ୱାଇନାଡରେ ମୀନାକ୍ଷୀ ବ୍ରିଜ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ପାହାଡ଼ ଧସି ଆସିବା ପରେ 500 ମିଟର ଯାଏ ଅତଡ଼ା ମାଡ଼ି ଆସିଛି। ସ୍ଥିତି ଏମିତି ହୋଇଥିଲା କି ବଡ଼ ଟ୍ୟାଙ୍କରକୁ ବି ଘୋଷାଡ଼ି ନେଇଯାଇଛି। ଭୂସ୍ଖଳନରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ ନିର୍ମାଣ ସ୍ଥାନରେ ଜମା ହୋଇଥିବା କାଦୁଅ ଅତଡ଼ାର ଏକ ବଡ଼ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଲା। କାଦୁଅ ସହିତ ଅନେକ ଗଛ ଉପୁଡ଼ି ପଡ଼ିଲା ଏବଂ ନିର୍ମାଣ ସ୍ଥାନରେ ଲଗାଯାଇଥିବା ଲୁହା ଏବଂ କପଡ଼ା ବ୍ୟାରିକେଡ୍ ମଧ୍ୟ ଭାସିଗଲା। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ଅନେକ ଲୋକ ନିଜ ଜୀବନ ବଞ୍ଚାଇବାକୁ କିଭଳି ଚେଷ୍ଟା କରୁଥିଲେ, କିନ୍ତୁ ଶକ୍ତିଶାଳୀ କାଦୁଅ ପ୍ରବାହ ସେମାନଙ୍କୁ ଭସାଇ ନେଇଥିଲା।
Disaster Management Authority and the district collector has already issued an order on 20th of this June to remove all this soil from the spot.
Report ଅନୁସାରେ ସୁଡ଼ଙ୍ଗ ନିର୍ମାଣ ପାଇଁ ବାହାର କରାଯାଇଥିବା ମାଟିକୁ ଗୋଟିଏ ପାର୍ଶ୍ୱରେ ରଖାଯାଇଥିଲା। ପ୍ରବଳ ବର୍ଷାରେ ଏହା ପାହାଡ଼ ତଳକୁ ଭାସି ଆସିଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ଗତ 24 ଘଣ୍ଟା ଭିତରେ ଏ ଅଞ୍ଚଳରେ 265 ମିଲିମିଟର ବର୍ଷା ହୋଇଛି, ଯାହା ଚଳିତ ଋତୁରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ୱାୟନାଡ ଏବଂ କୋଝିକୋଡ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ୱାୟନାଡର ପାର୍ବତ୍ୟ ଅଞ୍ଚଳ ପାଇଁ ଏଭଳି ଭୟଙ୍କର ଭୂସ୍ଖଳନ କୌଣସି ନୂଆ କଥା ନୁହେଁ। ସମଗ୍ର କେରଳରେ ୱାୟନାଡ ଭୂସ୍ଖଳନ ପାଇଁ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା। ଏହା ମଧ୍ୟ ଏକ ଭୂକମ୍ପ ପ୍ରବଣ ଜୋନ୍ ଅଟେ। 2024 ବିପର୍ଯ୍ୟୟର କ୍ଷତ ଏବେ ବି ସତେଜ ରହିଛି। ଚୁରାଲମାଲା, ମୁଣ୍ଡାକାଇ ଏବଂ ପୁଞ୍ଜିରିମାଟମରେ କ୍ରମାଗତ ଭୂସ୍ଖଳନ ଘଟି କେରଳର ମାନଚିତ୍ରରୁ ସମ୍ପୂର୍ଣ୍ଣ ଗାଁଗୁଡ଼ିକ ନିଶ୍ଚିହ୍ନ କରିଦେଇଥିଲା। ସରକାରୀ ଭାବେ 298 ଜଣଙ୍କର ମୃତ୍ୟୁ ଘଟିଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ୱାୟନାଡ ଏଭଳି ଏକ ଅଞ୍ଚଳ, ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିଥାଏ। Bureau report, Odisha Reporter।